ଏମିତିକା ଚିକଣିଆ ଖାଦ୍ୟ କେବଳ ରେଷ୍ଟୁରାଣ୍ଟରେ ମିଳିବ। ଘରେ ବନେଇଲେ ବା ପାପ ଲାଗିବ, ଏ ଭାବନା କେବଳ ମୋର। ନାଇଁ ତ ଆଜିକାଲିର ପିଲା ଏସବୁ ଖାଦ୍ୟରେ ପୁରା ଅଭ୍ୟସ୍ତ। ସବୁ ଡିଶ୍ର ନାଁ ପୁରା ଗାଇ ଦେଇଯିବେ, ନହେଲେ ଆମ ପରି ଯିଏ କେବଳ କୋବି ଛିଞ୍ଚଡ଼ା ଜାଣିଥିଲା। ଆଉ ଏ ମଞ୍ଚୁରିଆନ୍ ତ ବହୁତ ଦୂରରେ। ଫ୍ରାଏଡ୍ ରାଇସ୍ ସହ ମଞ୍ଚୁରିଆନ୍ ବେଷ୍ଟ କମ୍ବିନେସନ୍ ବୋଲି ମୁଁ ଭିଡ଼ିଓରେ ଦେଖିଥିଲି। ତ କୋବି ଗାଜରକୁ କାଟି ଲୁଣ ଗୋଳେଇ 5 ମିନିଟ୍ ପରେ ଚିପୁଡ଼ି ଦେଲି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ଲଙ୍କା ପେଷ୍ଟ, ପିଆଜଟା ଅପସନାଲ୍ ଅଛି, ଲଙ୍କା ପାଉଡ଼ର ଦେଇ ଅଠା କରି ଚକଟି ଦେଲି। ଗୁଲୁ ଗୁଲୁ କରି ଗୋଲ ସେପ୍ ଦେଇ ଛାଣିଦେଲି। କଡ଼େଇରେ ତେଲ ଦେଇ କଟା ଅଦା, ରସୁଣ, ଲଙ୍କା, ପିଆଜ, ପତ୍ରକୋବି, କ୍ୟାପ୍ସିକମ୍ ଦେଇ ଭାଜିଦେଲି। ଟମାଟୋ ସସ୍, ସୋୟା ସସ୍, ଅଳ୍ପ ପାଣି ଦେଇ ଫୁଟେଇଲି। ପରେ ମରିଚ ଗୁଣ୍ଡ ଦେଇ ବଲ୍ ଗୁଡ଼ାକ ଛାଡ଼ିଦେଲି। ବଲ୍ ଟିକେ ପାଣି ସୋକ୍ କଲା ପରେ ଅଳ୍ପ କର୍ଣ୍ଣଫ୍ଲୋର ପାଣି ଦେଇଦେଲି ଠିକ୍ ହେବା ପାଇଁ। ତାପରେ ଆଉ କ'ଣ, ଧନିଆ ପତ୍ର ସଜେଇ ସେଇ ନୀତିଦିନର କାମ। ପ୍ଲେଟ୍କୁ ପାଖରୁ ଟିକେ, ଦୂରରୁ ଟିକେ, ଉପରୁ ଟିକେ, ସାଇଡ଼ରୁ ଟିକେ ଦେଖେଇ ଫ୍ରାଏଡ୍ ରାଇସ୍ ତ ନୁହଁ, ଶୁଖିଲା ଭାତରେ ଖାଇଲି। ଟେଷ୍ଟ ତ ଭଲ ଲାଗିଲା, କିନ୍ତୁ ଯେହେତୁ ମୋତେ ସିମ୍ପଲ୍ ଜିନିଷ ବେଶୀ ପସନ୍ଦ, ତ ମୋତେ ନର୍ମାଲ ଲାଗିଲା। ଆପଣମାନଙ୍କୁ ତ ପସନ୍ଦ ଆସିବ, କିନ୍ତୁ ବନେଇକି ଖାଇଲା ପରେ ନା ଆଉ କହିବା ତ ସହଜ, କିନ୍ତୁ ରୋଷେଇ କରିବାକୁ ପଡ଼ିବ। ନାଇଁ ତ ଭାତ ଡାଲି ଭଜା କରି ଖାଇଦିଅ ବା, ଏତେ ପାଲା କ'ଣ କରିବ? କମେଣ୍ଟରେ କୁହ ତ କାହାକୁ ରୋଷେଇ କରିବା ପସନ୍ଦ ଆଉ କାହାକୁ ଖାଲି ଖାଇବାକୁ। ଦେଖିବା ମୋ ଆଡ଼େ କେତେ ଜଣ ପ୍ରେଜେଣ୍ଟ ପକାଉଛନ୍ତି।